ଇଚ୍ଛା ଥିଲେ ସବୁ ସମ୍ଭବ। ହ୍ୱିଲ୍ ଚେୟାରରେ ବସି କରୁଛନ୍ତି ଖାଦ୍ୟ ଡେଲିଭର। ଚର୍ଚ୍ଚାରେ ଜୋମାଟୋ ବୟ। ଚାକିରି ଦେଇଥିବାରୁ ଜୋମାଟୋକୁ ମଧ୍ୟ ତାରିଫ କଲେ ଦର୍ଶକ। ସୋସିଆଲ ମିଡିଆରେ ଅନେକ ଇମୋସନାଲ ଭିଡିଓ ଅଛି, ଯାହା ଆପଣଙ୍କୁ ଇମୋସନାଲ କରିଦିଏ। ଫୁଡ୍ ଡେଲିଭରି ବୟଙ୍କର ମଧ୍ୟ ଢେର ସାରା ଭିଡିଓ ଅଛି। ହେଲେ ଏବେ ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଏ ଭିଡିଓ ଦେଖିଲେ ନେଟିଜେନ୍ସ ଭାବବିହ୍ୱଳ ମଧ୍ୟ ହୋଇପଡୁଛନ୍ତି। ଭିଡିଓଟିରେ ଆପଣ ଦେଖିପାରୁଥିବେ କି ଜଣେ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବସି ଖାଦ୍ୟ ଡେଲିଭର କରିବାକୁ ଯାଉଛନ୍ତି। କିନ୍ତୁ ଖାସ୍ କଥା ହେଲା, ସେ ଦିବ୍ୟାଙ୍ଗ ଆଉ ହ୍ୱିଲ୍ ଚେୟାରରେ ବସି ଯାଉଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ବି ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ତାଙ୍କ ମନରେ ସେତିକି ସାହସ, ଆତ୍ମବିଶ୍ୱାସ ଅଛି କିଛି କରି ଦେଖାଇବାକୁ। ଏଠି ସେ କାହାର ସାହାରା ବନିନାହାନ୍ତି। ସେ ପ୍ରମାଣିତ କରିଛନ୍ତି କି ଦିବ୍ୟାଙ୍ଗ ମଣିଷ ମଧ୍ୟ ସବୁକିଛି କରିପାରେ। ମୋଟର ସାଇକେଲ ଭଳି ଏହି ହ୍ୱିଲ୍ ଚେୟାରରେ ବସିଥିବା ଦିବ୍ୟାଙ୍ଗ ଜଣକ ଜୋମାଟୋ ଡ୍ରେସ୍ ପିନ୍ଧିଛନ୍ତି। ହ୍ୱିଲ୍ ଚେୟାର ପଛରେ ଏକ ବକ୍ସ ମଧ୍ୟ ଅଛି। ସେ ଯାଉଥିବା ବେଳେ କେହି ଜଣେ ତାଙ୍କ ପଛରୁ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ହ୍ୱିଲ୍ ଚେୟାରରେ ଖାଦ୍ୟ ନେଇ ନିଜ କର୍ତ୍ତବ୍ୟ ଅଭିମୁଖେ ମାଡ଼ି ଚାଲିଛନ୍ତି ଏହି ଡେଲିଭରି ବୟ ଜଣକ। ଆଉ କ୍ୟାପସନରେ ଲେଖାଯାଇଛି କି, "Nothing is impossible. The word itself says I am possible." ଖାସ୍ କଥା ହେଉଛି, ଭିଡିଓରେ ଆପଣ ଦେଖୁଥିବା ବ୍ୟକ୍ତିଙ୍କୁ ଚାକିରି ଦେଇଥିବାରୁ ଲୋକେ ଜୋମାଟୋକୁ ମଧ୍ୟ ତାରିଫ କରୁଛନ୍ତି। ତେବେ ଭିଡିଓଟି କେଉଁଠାରେ ଏବଂ କେବେକାର ତାହା ତ ଜଣାପଡ଼ିନି। ହେଲେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡିଓକୁ ଦର୍ଶକ କାଫି ମାତ୍ରାରେ ଭଲ ପାଇବା ଦେବା ସହିତ ପ୍ରଶଂସା କରୁଛନ୍ତି, ପ୍ରେରଣା ମଧ୍ୟ ପାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକେ ଦେଖିସାରିଥିବା ବେଳେ ପସନ୍ଦ କରୁଛନ୍ତି, ଭାବବିହ୍ୱଳପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।